୩ ଦିନିଆ ଭିଜିଲାନ୍ସ ରିମାଣ୍ଡରେ କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି। ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ଦେବବ୍ରତଙ୍କୁ ଜେରା କରିବ ଭିଜିଲାନ୍ସ ଟିମ୍। ଆଉ ୫ ଦିନିଆ ରିମାଣ୍ଡ ଆବେଦନ କରିଥିଲା ଭିଜିଲାନ୍ସ। ୩ ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ। ଦେବବ୍ରତଙ୍କ ପାଖରୁ ପ୍ରାୟ ୪.୫ କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଶୁକ୍ରବାର ଫୁଲବାଣୀ ସ୍ଥିତ ଭଡ଼ା ଘରେ ଚଢ଼ାଉ କରାଯିବ ଏବଂ ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯିବା ନେଇ ସୂଚନା ରହୁଛି। ତାଙ୍କୁ ରିମାଣ୍ଡରେ ଅଣାଯାଉଛି, କାହିଁକିନା ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପଚରାଉଚରା କରାଯାଇଥାଏ, ତେଣୁ ଲମ୍ବା ତାଲିକା ରହିଥାଏ ପ୍ରଶ୍ନର। ଯେଉଁ ପ୍ରଶ୍ନର ଉତ୍ତର ସଠିକ ଭାବରେ ସେ ଦେଉଛନ୍ତି କି ନାହିଁ, କେତେ ସତ କହୁଛନ୍ତି, ସେ ସବୁକୁ ଜାଣିବା ପାଇଁ ରିମାଣ୍ଡ ଅବଧିରେ ଅଣାଯାଇଥାଏ। ୩ ଦିନିଆ ଭିଜିଲାନ୍ସ ରିମାଣ୍ଡରେ କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି, ଯିଏକି ୭ ତାରିଖ ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯିବ ବୋଲି ସୂଚନା ରହୁଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ୩ ଦିନ ପାଇଁ ୩ ଦିନିଆ ରିମାଣ୍ଡ ପାଇଁ ମଞ୍ଜୁର କରିଛନ୍ତି ସ୍ବତନ୍ତ୍ର ଭିଜିଲାନ୍ସ କୋର୍ଟ। ଦେବବ୍ରତଙ୍କୁ ପଚରାଉଚରା କରାଯିବ, ଯେହେତୁ ପ୍ରାୟ ୪.୫ କୋଟି ଟଙ୍କା ଜବତ କରାଯାଇଥିଲା ତାଙ୍କ ପାଖରୁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦୀପକ ସାମଲ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦୀପକ, ୩ ଦିନିଆ ଭିଜିଲାନ୍ସ ରିମାଣ୍ଡରେ ଯିବେ କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି। ଏ ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନେକ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଚାହିଁବ ଭିଜିଲାନ୍ସ ଟିମ୍।
ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିକୁ ୩ ଦିନ ପାଇଁ ରିମାଣ୍ଡରେ ଆଣିଛି ଭିଜିଲାନ୍ସ ଟିମ୍। ଆଉ ରିମାଣ୍ଡ ସମୟରେ ବିଶେଷ କରି ଭିଜିଲାନ୍ସ ଖୋଳତାଡ଼ କରିବ ଯେଉଁ ସବୁ ଆକାଉଣ୍ଟ ଗୁଡ଼ିକ ତାଙ୍କର ରହିଛି, ବିଶେଷ କରି 10ଟି ଆକାଉଣ୍ଟ, ତା ସହିତ ଗୋଟିଏ ଲକର ରହିଛି, ସେ ସବୁ ଲକର ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଚେଷ୍ଟା କରିବ ଭିଜିଲାନ୍ସ ଟିମ୍। ଯେଉଁ ସମୟରେ ତାଙ୍କ ଘରେ ଚଢାଉ ହୋଇଥିଲା, ସେତେବେଳେ ତାଙ୍କ ଘରୁ 4 କୋଟି 27 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏତେ ଟଙ୍କା ଘରେ କାହିଁକି ରଖିଥିଲେ, କେଉଁଥିପାଇଁ ରଖିଥିଲେ, କୋଉଠୁ ଆଣିଥିଲେ, ଏ ବାବଦରେ ଯଦିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଭିଜିଲାନ୍ସ କହିବା କଥା, ଏଇ ଟଙ୍କା ସମ୍ବନ୍ଧୀୟ ସୋର୍ସର ସେ ଖୋଳତାଡ଼ କରାଯିବ। ତା ସହିତ ଫୁଲବାଣୀରେ ଯେହେତୁ ସେ ପୂର୍ବରୁ ପୋଷ୍ଟିଂ ଥିଲେ, ଫୁଲବାଣୀରେ ତାଙ୍କର ଯେଉଁ ସବୁ ଆକାଉଣ୍ଟ ଗୁଡ଼ିକ ରହିଛି, ଯେଉଁ ସବୁ ଲକର ରହିଛି, ତାହାର ମଧ୍ୟ ଯାଞ୍ଚ କରାଯିବ। ଯଦି ଲକରରେ ସେଭଳି କୌଣସି ଟଙ୍କା କିମ୍ବା ସୁନା ଗହଣା ରହିଛି, ତାକୁ ମଧ୍ୟ ଜବତ କରାଯିବ। ଏହା ସହିତ ବ୍ୟାଙ୍କର ତଥ୍ୟ ମଧ୍ୟ ମଗାଯାଇଛି ଏବଂ ବ୍ୟାଙ୍କ ତଥ୍ୟ ଆଧାରରେ ଯେଉଁମାନେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ସେମାନେ କାହିଁକି ଟଙ୍କା ଦେଇଛନ୍ତି, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଭିଜିଲାନ୍ସ ଅଧିକାରୀ କହିବା କଥା, ଏ ରିମାଣ୍ଡ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ। ବାବୁଙ୍କର କୋଟିପତି ହେବା ପଛ କାରଣ କଣ ଥିଲା, କୋଉ ସୋର୍ସରୁ ସେ ଟଙ୍କା ଇନକମ କରୁଥିଲେ ଏବଂ ଯେଉଁ ଭୁବନେଶ୍ୱରରେ ଯେଉଁଠି ସେ ଆପାର୍ଟମେଣ୍ଟରେ ଫ୍ଲାଟ କିଣିବା ପାଇଁ ଯୋଜନା କରିଥିଲେ, ସେ କିଛି ଅଗ୍ରିମ ଦେଇଥିଲେ କି ନାହିଁ, ସେ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ତା ସହିତ ତାଙ୍କର ସମ୍ପର୍କୀୟଙ୍କ ଆକାଉଣ୍ଟ ମଧ୍ୟ ଛାନଭିନ କରାଯାଉଛି, ପ୍ରକୃତରେ ଆଉ କାହା କାହା ଆକାଉଣ୍ଟରେ ସେ ଟଙ୍କା ନଉଥିଲେ କି ନାହିଁ, ଏ ତମାମ ଦିଗ ନେଇ ଯେତେବେଳେ ଭିଜିଲାନ୍ସ ଖୋଳତାଡ଼ କରିବ। ତେଣୁ ଭିଜିଲାନ୍ସ କହିବା କଥା ଯେ ୩ ଦିନ ରିମାଣ୍ଡ ପାଇଁ ତାକୁ ଅଣାଯାଇଛି ଗତକାଲି ଠାରୁ। ତେଣୁ ଆଜି ତାକୁ ଫୁଲବାଣୀ ନିଆଯିବ। ଫୁଲବାଣୀ ନେଲା ପରେ ସେଠି ମଧ୍ୟ ତାଙ୍କର ଟଙ୍କା ସମ୍ବନ୍ଧୀୟ ଯୋଉ ରହିଛି କାରବାର ରହିଛି, ତାକୁ ଯାଞ୍ଚ କରାଯିବ। ଯଦି ଆଉ କିଛି ସୁରାକ ମିଳେ କିମ୍ବା ଆଉ କାହାର ଲିଙ୍କ ସାମ୍ନାକୁ ଆସେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ସମନ କରିବ, ତାଙ୍କୁ ମଧ୍ୟ ଜେରା କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ବାବୁ କିଭଳି ଭାବରେ ଟଙ୍କା ରୋଜଗାର କରୁଥିଲେ, ଯେଉଁମାନେ ଟଙ୍କା ଦେଉଥିଲେ ସେମାନେ କାହିଁକି ଦେଉଥିଲେ, କଣ ଅନୁକମ୍ପା ଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଯେତେବେଳେ ଇନକ୍ୱାରି କରୁଛି, ତେଣୁ ଏଇ ୩ ଦିନିଆ ରିମାଣ୍ଡ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଜିଲାନ୍ସ ଚେଷ୍ଟା କରୁଛି ରିମାଣ୍ଡ ସମୟରେ ବିଶେଷ କରି ବାବୁଙ୍କର କଳା ସମ୍ପତ୍ତିର ଯୋଉ ତାଲିକା ରହିଛି, ତାହାର ସବୁ କିଛିର ପର୍ଦ୍ଦାଫାଶ କରିବ।
ଦୀପକ, ରିମାଣ୍ଡ ଅବଧି ପରବର୍ତ୍ତୀ ସମୟରେ ବଢିପାରେ କି? ଯଦି ସନ୍ତୋଷଜନକ ଉତ୍ତର ତାଙ୍କ ପାଖରୁ ନ ମିଳେ, ପରବର୍ତ୍ତୀ ସମୟରେ ପୁନର୍ବାର ଆବେଦନ କରାଯିବ କି?
ଦେଖନ୍ତୁ, ଭିଜିଲାନ୍ସ କହିବା କଥା, ଯେହେତୁ ୩ ଦିନ ପାଇଁ ରିମାଣ୍ଡ ଅଣାଯାଇଛି, ତେଣୁ ଏ ରିମାଣ୍ଡ ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ନ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉଥରେ ତାକୁ ରିମାଣ୍ଡ ଅଣାଯାଇପାରେ। କିନ୍ତୁ ଏବେ ସୁଦ୍ଧା ଯଦିଓ ଟଙ୍କା ଜବତ ହୋଇସାରିଛି, ଆଉ 10ଟି ଆକାଉଣ୍ଟ, ତା ସହିତ ଗୋଟିଏ ଲକର ରହିଛି। ଏ ଲକର ଆଉ ଆକାଉଣ୍ଟକୁ ଯାଞ୍ଚ ପରେ ଯଦି ଆଉ କିଛି ତଥ୍ୟ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ସମୟ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯିବ।
ଠିକ ଅଛି, ଧନ୍ୟବାଦ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି, ଯେହେତୁ ୪.୫ କୋଟି ଟଙ୍କା ତାଙ୍କ ପାଖରୁ ଜବତ ହୋଇଥିଲା, ଆଉ ଇଏ ନଗଦ ଟଙ୍କା ହିଁ ସବୁ ଜବତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଖୋଳତାଡ଼ ଜାରି ରହିଛି। ଏବେ ବି ଭିଜିଲାନ୍ସ ଟିମ୍ ପଚରାଉଚରା କରିବା ପାଇଁ ରିମାଣ୍ଡ ଆବେଦନ କରିଥିଲା ଏବଂ ରିମାଣ୍ଡ ଅବଧି ଯାହା ୩ ଦିନର ମିଳିଛି, ସେଇ ୩ ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯିବ ଆଉ ପଚରାଉଚରା କରାଯିବ। ଭାରତୀୟ ବାୟୁ।